ଆଜି ପହଞ୍ଚୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରାୟରାମଚନ୍ଦ୍ରପୁର ପଞ୍ଚାୟତ ମହିଷାଡାଳି ଗାଁ, ଯେଉଁଟାକି ତା'ର ଅଧିଖଣ୍ଡ ଅଛି କୁରାଢ଼ୀ ବସା, ଯେଉଁ ଗାଁରେ ଶତାଧିକ ଲୋକ ବାସ କରୁଛନ୍ତି ଏବଂ ଯିବା ଆସିବା ପାଇଁ ଗୋଟେ ରାସ୍ତା ନାହିଁ। ଏଇ ରାସ୍ତା ଦେଇ ଲୋକମାନେ ଯିବା ଆସିବା କରନ୍ତି। ଅତି ଆବଶ୍ୟକ ଗାଡ଼ି ମଧ୍ୟ ଏ ପାଖକୁ ଯାଇପାରୁନାହିଁ। କାଲି ଆମେ ଦେଖିଲୁ, ଆମେ ଆଜି ଜଣେ ଲୋକ ମଧ୍ୟ କେମିତି ବୁହାଇକି ଆସୁଛନ୍ତି। ସେ ଜଣେ ପ୍ରସୂତି ମହିଳା, ତାଙ୍କୁ ବୋହି ବୋହି ଆଣି ନେଇକି ଯାଉଛନ୍ତି। ଦୀର୍ଘ 75 ବର୍ଷ ବିତି ଯାଇଥିଲେ ମଧ୍ୟ ସ୍ୱାଧୀନତାର ଏଯାଏଁ ଖଣ୍ଡେ ରାସ୍ତା ବି ହେଇପାରିଲା ନାହିଁ। ଅତି ଦୁଃଖ ଓ ପରିତାପର ବିଷୟ। ଏ ରାସ୍ତା ହେବ କେବେ? ଏହି ଅଞ୍ଚଳରେ ରହିଥିବା ଲୋକମାନେ କେମିତି ସେମାନେ ସୁଚାରୁ ରୂପେ ଯିବା ଆସିବା କରିପାରିବେ? ତା ସହିତ ଅତ୍ୟାବଶ୍ୟକ ଗାଡ଼ି, ଆମ୍ବୁଲାନ୍ସ କି ଦମକଳ କିଛି ଗାଡ଼ି ଏଠି ଯିବା ଆସିବା ଗମନାଗମନ ମଧ୍ୟ ହୋଇପାରୁନାହିଁ। ଆଜି ବି ମଧ୍ୟ ବିଡ଼ିଓ ମହୋଦୟ ଆସିଛନ୍ତି, ସେ ମଧ୍ୟ ଏ ବିଷୟରେ ଏନକ୍ୱାରି କରୁଛନ୍ତି। କ'ଣ କରିବେ ଆମେ ଦେଖିବା। ଏ ରାସ୍ତା କେବେ ହେବ, ଏ ଏକ ପ୍ରତି କେବେ ସେ ଦୃଷ୍ଟି ଦେବେ। ଏ ରାସ୍ତାକୁ ଆପଣମାନେ ଦେଖନ୍ତୁ, ମୋ କ୍ୟାମେରାମ୍ୟାନ୍ ଭାଇଙ୍କୁ କହିବି ରାସ୍ତାକୁ ଦେଖେଇବେ। ଦେଖନ୍ତୁ, ଖାଲ ଢିପରେ ଭର୍ତ୍ତି ହେଉଛି ଏ ରାସ୍ତା। ଏ ରାସ୍ତା ପାଣି ଚାଲିଛି। ଏ ପୁରା ଇଏ ବହୁତ ଦିନ ପୂର୍ବରୁ ଲୋକମାନେ ଏଠି ରହୁଛନ୍ତି, କିନ୍ତୁ ଗମନାଗମନର କୌଣସି ସୁବିଧା ହେଇପାରୁନାହିଁ।
ଭାଇନା, ଆପଣ କେଉଁଠିକି ଯାଇଥିଲେ?
ଯାଇଥିଲୁ ଆଜ୍ଞା ମେଡ଼ିକାଲ।
ମେଡ଼ିକାଲ, କେଉଁ ମେଡ଼ିକାଲ?
ମେଡ଼ିକାଲ, ସୋର ମେଡ଼ିକାଲ।
ସୋର ମେଡ଼ିକାଲ।
ଆଜ୍ଞା।
ଆଉ କ'ଣ ହେଇଛି?
ଆଜ୍ଞା, ଆଙ୍କର ଡେଲିଭରି ଥିଲା।
ଡେଲିଭରି ଥିଲା।
ତାପରେ ସିଜରିଂ ହେଇ ଛୁଆ ହେଲା, ତାପରେ ଚାଲି ପାରୁନାହାନ୍ତି, ଆଉ ଏ ବୋହିକି ନେଉଛୁ, ଆଉ କ'ଣ କରିବା।
ବୋହିକି ନେଉଛନ୍ତି। କ'ଣ ଆପଣଙ୍କ ଘରଟା କେଉଁଠି କହିଲେ?
ଆମ ଘରଟା ଏଇଠି କୋରାଡ଼ି ବସା।
କୁରାଡ଼ି ଆଶା। କୁରାଡ଼ି ଆଶା କ'ଣ ରାସ୍ତା ନାହିଁ?
ରାସ୍ତା ଦେଖୁଛନ୍ତି ସାର୍, ଏଇଭଳିଆ ଏଇ ଆପଣ ଦେଖିପାରୁଛନ୍ତି ତ ରାସ୍ତା, ଆଉ ଗାଡ଼ି ବି ଆସିପାରିଲେନି, ଅଧା ବାଟର ଗାଡ଼ି ଛାଡ଼ି ଦେଇ ପଳେଇଲା।
ଆଚ୍ଛା, ସେତିକି ଘର ପର୍ଯ୍ୟନ୍ତ ତାହେଲେ ଯାଇପାରିବନି ଗାଡ଼ି?
ଯାଇପାରିବନି। ବର୍ଷା ଦିନେ ଯାଇପାରିବନି।
ଆଚ୍ଛା, ଆଉ ଖରାଦିନିଆ?
ଖରା ଦିନିଆ ଚଳିପାରେ, ବର୍ଷା
କିନ୍ତୁ ଖରାଦିନିଆ ବି ଗାଡ଼ି ଯାଇପାରିବନି?
ହଁ।
ଘର ପର୍ଯ୍ୟନ୍ତ ଯାଇପାରିବନି।
ଘର ପର୍ଯ୍ୟନ୍ତ ଯାଇପାରିବନି। ମାନେ ସେଇଟା କେତେ
ରାସ୍ତା ହିଁ ନାହିଁ, ଆଉ ଏଠି କୋଉଠି ଯିବ?
ଆଚ୍ଛା, କେତେ ବଡ଼ ଗାଁ କୁରାଡ଼ି ଓଷାଟା? କେତେ ବଡ଼ ଗାଁ?
ହଁ, ଗାଁ ଅଛି ବହୁତ ବଡ଼, କମ ସେ କମ।
କେତେ ଘର ଅଛି?
ତଥାପି ଘର ଅଛି ସେଇଭଳିଆ ମାନେ 25-30 ଘର ପର୍ଯ୍ୟନ୍ତ ଅଛି।
25-30 ଘର। ତଥାପି କୌଣସି ପ୍ରକାର ରାସ୍ତାଟେ ବି ହେଇପାରିଲାନି?
ନା, ହେଇପାରିଲାନି।
ଆଚ୍ଛା, ହଉ, ଠିକ୍ ଅଛି।
ଏଇଭଳିଆ ତ କାଦ ଅଛି ଏଇଠି ତ ଏମିତି ଦେଖାଯାଉଛି, ଆହୁରି ଆଗକୁ ତ ଢେର କାଦ।
ଆଗକୁ ଆହୁରି କାଦ।
ଆହୁରି ବହୁତ କାଦ।
ତାହେଲେ ଆମର କେଉଁଠି ଖଇରାରୁ ଏଠିକି ରାସ୍ତା ଯିବା ଆସିବା ରାସ୍ତା ବି ଭଲ ନୁହେଁ?
ସୁବିଧା ନାହିଁ ଟୋଟାଲ।
ଆଚ୍ଛା।
କ'ଣ କହିଲ?
ଦାନଗି ମୁର୍ମୁ।
ଘର କୋଉଠି?
ମହିଷାଡାଳି କୁରାଡ଼ି ବସା।
କ'ଣ ହେଇଛି?
ସାର୍, ଆମର ଏକର ରାସ୍ତା ଅଛି, ହେଲେ ବହୁତ କାଦ, ଆଣ୍ଠିଏ କାଦ। ଆଉ ଇଆଡ଼େ ଗୋଟେ ପାଖ ରାସ୍ତା ଅଛି, ସେଟା ବର୍ଷା କଲେ ଯାଇ ହେବନି। କିନ୍ତୁ ଦୁଇଟା ଯାକ ରାସ୍ତା ବହୁତ ଖରାପ।
କ'ଣ ହେଇଛି ଅସୁବିଧା? କାହିଁ ସାର୍ ଆସିଥିଲେ ଆପଣଙ୍କ ଘରକୁ?
ସାର୍, ଗର୍ଭବତୀ ଥିଲି, ମେଡ଼ିକାଲ ଯାଇଥିଲୁ। ଫେରିଲା ବେଳେ ଆମକୁ ସେଠି ଅଟକେଇଲେ ଆଉ ଆମକୁ ପଚାରିଲେ। ଆମେ ରାସ୍ତା ଆମ ଖରାପ ଦେଖୁଛୁ।
କେମିତି ଆସିଲ ତମେ?
ସାର୍, ଚେୟାରରେ।
କିଏ ଟେକି ଟେକି ଆଣିଲା?
ସ୍ୱାମୀ ଆଉ ଦିଅର।
କ'ଣ ଚାହୁଁଛ ତମେ ଏବେ?
ଆମର ରାସ୍ତାଟା କମ୍ପ୍ଲିଟ୍ କରାଯାଉ।
ସାର୍ କ'ଣ କହିଲେ?
କରିବା ପାଇଁ। ପଇସା
କୋଉଠି 20,000?
ପଇସା ନାହିଁ କୋଉଠି, ପଳେଇଲି ଯିମି ମେଡ଼ିକାଲ, ପଇସା ନାହିଁ କାହାକୁ।
20,000 ପାଖାପାଖି ପଳେଇଲାଣି ପଇସା। ଫେର ଆହୁରି ମେଡ଼ିକାଲ ଯାଇକି ରହିକି କିସ ଖାଇବି? ଦି ଜଣଙ୍କର ପଳେଇଲାଣି 20,000 ଟଙ୍କା।
ମେଡିସିନ
କେମିତି ଭଲ ହବ ସେ ଚିନ୍ତା କରନ୍ତୁ।
ଦେଉଲା ମୁର୍ମୁ।
କୋଉଠି ଘର?
କୁରାଢ଼ୀ ବାସା।
ହଁ, ତ କ'ଣ ହେଇଛି?
ଆମର ବୋଉ ନେଇଥିଲା ପେସେଣ୍ଟ, ବୋହିକି ଆଣିଲା ଆଉ ରାସ୍ତା ତ
କେମିତି ନେଇଗଲ?
ଯିବା ବେଳେ ଚାଲିକି ଟିକେ ଟିକେ ଚାଲିଥିଲା, ଧୀରେ ଧୀରେ ଚାଲିକି ଗଲା, ଆଉ ଆସିଲା ବେଳକୁ ବୋହିକି ଘେନି ଆଣିଲା ଆଉ।
କୋଉଟାରେ ଆସିଲା ବୋହିକି?
ଏଠି ଏଇ ସଡ଼କ ଚିଆର ବୋହିକି ଆଣିଲା।
ଏଠି କ'ଣ ଗାଡ଼ି ଆସୁନି?
ନା, ଗାଡ଼ି ଆସୁନାହିଁ। ମୁଁ
କେତେ ବାଟ ଗଲ ଚାଲି ଚାଲିକି?
3 କିଲୋମିଟର ଖଣ୍ଡେ ହବ ଆଉ।
କ'ଣ ଚାହୁଁଛ ତମେ?
ଆଉ ସଡ଼କ ତ କିଏ କରୁନାହାନ୍ତି ଆଉ।
ସଡ଼କ ଖଣ୍ଡେ ଦରକାର।
ହଁ।
ତମେ ସବୁ ଯିବା ଆସିବା ପାଇଁ ଅସୁବିଧା କିଛି ହେଉଛି?
ଅସୁବିଧା ହେଉଛନ୍ତି। ହଁ, ମୁଁ ବି ତ ଏଇ ତ ଚାଲିପାରୁନାହିଁ, କେମିତି ଯିମୁ ଡାକ୍ତରଖାନା? ମୁଁ ତ ଚାଲିପାରୁନାହିଁ ସୁଧୁ।
ତାଙ୍କର ସବୁ ଘର ଲିଷ୍ଟନା ଅଛି।
ଦେଖିବାକୁ ବାକି ରହିଲା ଏଇ ରାସ୍ତା ପ୍ରତି ପ୍ରଶାସନର ଦୃଷ୍ଟି କେବେ ପଡ଼ିବ, ଲୋକମାନେ ସୁଚାରୁ ରୂପେ ଯିବା ଆସିବା କରିପାରିବେ। ଆଉ ଏଇ ରାସ୍ତାରେ କେବେ ଚାରିଚକିଆ ଯାନ କ'ଣ, ଦୁଇ ଚକିଆ ଯାନ ବି ଯାଇପାରୁନି, ଏ ଯେ କେବେ ଯିବ, ଏଥିପ୍ରତି ପ୍ରଶାସନକୁ ଆମ ତରଫରୁ ଏବଂ ଗ୍ରାମବାସୀଙ୍କ ତରଫରୁ ଆକୁଳ ନିବେଦନ, କେମିତି ଏ ଲୋକମାନେ ସୁଚାରୁ ରୂପେ ଯିବା ଆସିବା କରିପାରିବେ ସେଥିପ୍ରତି ନିଶ୍ଚିତ ଧ୍ୟାନ ଦେଇ ଏ ରାସ୍ତାଟିକୁ ଯଥାଶୀଘ୍ର କରିବେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।